ऋषिकेश से आ रहे हैं सर, हमने बाली जाना था एंड फ्लाइट दिल्ली वापस जाने की थी, वो भी कैंसिल हो गई है। इंडिगो का एक्सपीरियंस हमारा बहुत ख़राब।
Insensitive people. They don't have any feelings for the kids also, for the old people.
बहुत एक्सपीरियंस खराब था sir.
I have things to do in Bangalore, so I need to take another flight. Flight that was available on the day I was supposed to travel, it was IndiGo, without me knowing that I was going to be stranded here.
Every day the flight reschedule ହେଉଛି, କ୍ୟାନସଲ୍ ହେଉଛି, ରିସ୍କେଡ୍ୟୁଲ୍ ହେଉଛି, ବଟ୍ ମୁଁ ଯାଇପାରୁନି। ଇନଫ୍ୟାକ୍ଟ ଇଣ୍ଡିଗୋର କିଛି ଅନଲାଇନ୍ ସେମାନେ କହୁନାହାନ୍ତି କି ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ଆମେ ଏୟାରପୋର୍ଟ ଆସୁଛୁ ଏଭ୍ରି ଡେ, ସେଥିରୁ ଜାଣୁଛୁ କି ଫ୍ଲାଇଟ୍ଟା କ୍ୟାନସଲ୍ ହେଉଛି। ସାମ୍ନା ମତଲବ ଗୋଟେ ମେସେଜ, ଟେକ୍ସଟ ତାଙ୍କ ତରଫରୁ କିଛି ଆସୁନି, ଯେଉଁଥିରେ ଆମେ ଅନଲାଇନ୍ ୟା କମ୍ପ୍ୟୁଟର ଥ୍ରୁରେ ୟା ହ୍ୱାଟ୍ସଆପ୍ ଥ୍ରୁରେ ଜାଣିପାରିବୁ କି ଫ୍ଲାଇଟ୍ କ୍ୟାନସଲ୍। କଷ୍ଟମର କେୟାର ଫୋନ୍ ଉଠାଉନାହାନ୍ତି, ତାଙ୍କର ୱାନ୍ ୱାନ୍ ଆୱାର ବିଜି ରହୁଛି। ଏଭ୍ରି ଡେ ଆମେ ଏୟାରପୋର୍ଟ ଦୌଡ଼ୁଛୁ ଜାଣିବା ପାଇଁ କି ଫ୍ଲାଇଟ୍ ଆଜି ଟେକ୍ ଅଫ୍ କରିବ ୟା କରିବନି। ତାଙ୍କର ଅନଲାଇନ୍ ସେମାନେ କିଛି ନୋଟିସ୍ ଦଉନାହାନ୍ତି, କିଛି ଜଣାଉନାହାନ୍ତି।
କ୍ୟାନସେଲ ମାନେ ପଇସା ଦେଇଦେବେ, ରିସିଡ୍ୟୁଲ୍ କଲେ ଆମର ପୁଣି ଅନ୍ୟ ସୁବିଧା ଥିଲା ହବ ନା। ବର୍ତ୍ତମାନ ସେଠି ଯେଉଁଗୁଡ଼ା ଆଡ଼ଭାନ୍ସ ଦିଆଯାଇଛି, ବୁକିଂ ଆଡ଼ଭାନ୍ସ ଦିଆଯାଇଛି ହୋଟେଲ ଗୁଡ଼ା, ବର୍ତ୍ତମାନ ସେଗୁଡ଼ା କ'ଣ ରିଫଣ୍ଡ ଆସିବ କି? ସେଗୁଡ଼ା ଆସିବନି ନା।
मुंबई से आए हैं हम लोग, पुरी आए थे शादी में। थर्ड का रिटर्न था, लेकिन फिर कैंसिल हो गया। फोर्थ का दिया रीशेड्यूल होके, लेकिन फोर का भी कैंसिल हो गया। अभी फिर हमने एयर इंडिया का करवाया है। हाँ, 60,000 हुआ है एयर इंडिया का टिकट का।
और एक का या फिर टोटल?
दो का। वो लोग 8 तारीख का बोल रहे हैं वापस रीशेड्यूल होकर, लेकिन इतना तो हम नहीं रुक सकते ना। बच्चे घर में हैं, बूढ़े माँ बाप हैं।
4 तारीख को भी आया हूँ मॉर्निंग में, 5 को भी आया हूँ, सॉरी, कल नहीं आया था और आज आया हूँ। और ये बोल रहे हैं कि लगेज मेरा 4 तारीख को ही आ गया था। अब उसके चलते मुझे सारा कुछ, सारा ड्रेस वगैरह सब कुछ मुझे वापस खरीदना पड़ा है and this is the service what they are providing.
अच्छा, कितने दिन से आप आ रहे हैं यहाँ पे लगेज के लिए?
मैं डेली आ रहा हूँ, सिर्फ कल नहीं आया हूँ।
मतलब कितने दिन हो गए?
फोर्थ आया हूँ, फिफ्थ, कल फिफ्थ था, नहीं आया हूँ, आज आया हूँ। 3 दिन से आ रहा हूँ और कोई कॉल नहीं है, जबकि उन्होंने रात में कंप्लेन लॉन्च किया है। कोई भी कॉल नहीं है।
କ୍ୟାନସେଲ୍ ହେଇଯାଇଥିଲା ବୋଲି କହିଥିଲେ ସକାଳେ, ତ ଆମେ ସେଇ ଅନୁସାରେ, ସେଇ ଆକର୍ଡିଂ ସବୁ ପ୍ଲାନ୍ ସେଟ୍ କରିଦେଲୁ। ପୁଣି ମେସେଜ ଆସିଲା କି ନାଇଁ, କ୍ୟାନସେଲ୍ ହେଇନି, ଆପଣଙ୍କର ଅନ୍ ଟାଇମ୍ ଅଛି। ଜଷ୍ଟ ପହଞ୍ଚିଲା ପରେ ଜାଣିଲୁ କି ଅନ୍ ଟାଇମ୍ ବି ନାହିଁ, ଡିଲେ ଅଛି। ତ ଆଗକୁ କ'ଣ ବି ହେଇପାରେ, ମାନେ କ୍ୟାନସେଲ୍ ବି ହେଇପାରେ କି ଆହୁରି ଡିଲେ କରିବେ। ତ ସେଇ ଅନୁସାରେ ଆମର ସେପଟେ ବି ଯେଉଁ ପ୍ଲାନ୍ ଅଛି, ସେଇଟା ବି ଟିକେ ସେଇ ଆକର୍ଡିଂ ଟିକେ ଚେଞ୍ଜ ହେଇପାରେ କି କ'ଣ।
କେତେ ଟାଇମ୍ ଡିଲେ କରାହେଲା?
ଏବେ ୱାନ୍ ଆୱାର ଡିଲେ ଅଛି। ମୁଁ ସବୁବେଳେ ହାଇଦ୍ରାବାଦରୁ ଭୁବନେଶ୍ୱର କି ଭୁବନେଶ୍ୱର ହାଇଦ୍ରାବାଦ ଇଣ୍ଡିଗୋରେ ହିଁ ବୁକ୍ କରେ, ତ କେବେ ଏମିତି ପ୍ରୋବ୍ଲେମ୍ ଆସିନଥିଲା। ଏମିତି ହଠାତ୍ ଏବେ ମୁଁ ଆସିଥିଲି ବି ୱାନ୍ ୱିକ୍ ପୂର୍ବରୁ ଆସିଥିଲି, ଇଣ୍ଡିଗୋରେ ହିଁ ଅନ୍ ଟାଇମ୍ ଥିଲା। ବେଳେବେଳେ ବିଫୋର୍ ଟାଇମ୍ ବି ପହଞ୍ଚେଇ ଦିଏ ଆଉ ସବୁ ଠିକ୍ ଥାଏ। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ପ୍ରୋବ୍ଲେମ୍ ଆସିଛି ଇଣ୍ଡିଗୋରେ।
ଆମର ଯୋଉ ଗୋଟେ ଝିଅର କନଫରେନ୍ସ ଥିଲା, ସେ ଯାଇପାରିଲାନି। ତାପରେ ଅନ୍ୟ ଏୟାରଲାଇନ୍ସ ଦେଖିଲା ବେଳକୁ ସେମାନେ ରେଟ୍ର ମନୋପଲି କରିକି ରେଟ୍ ବଢ଼େଇ ଦେଉଛନ୍ତି। ତାପରେ ସେଥିରେ କ'ଣ ହେଉଛି, ଲୋକଙ୍କର ହାରାସମେଣ୍ଟ ହେଉଛି। ଯେଉଁ ପର୍ପସ୍ରେ ଯିବା କଥା ସେମାନେ, ଏଜୁକେସନ୍ ତାଙ୍କର ବଢ଼ିବା କଥା, ସେଇଟା କିଛି ସଲ୍ଭ ହେଇପାରୁନି।
ଅଲଗା ଏୟାରଲାଇନ୍ କେତେ ପଇସା ବଢ଼ାଉଛନ୍ତି ବର୍ତ୍ତମାନ?
ମାନେ ଯେଉଁ ଟିକେଟଟା 6,000 ପାଖାପାଖି ଥିଲା, ସେଟାକୁ 20,000। ଆମେ ଯେଉଁଟା ପରଦିନ ଚେକ୍ କରିଥିଲୁ, 6,000 ଟିକେଟଟା 20,000 ହେଇଯାଉଛି। ମାନେ ଦେଖନ୍ତୁ କେତେ ପ୍ରପୋର୍ସନେଟଲି ଅଧିକା ହେଇଗଲା। ଆଉ ସମସ୍ତେ କ'ଣ ସବୁ ଜିନିଷକୁ ଆଫୋର୍ଡ କରିପାରିବେ? ପର୍ପସ୍ ଅନୁସାରେ କରିବେ। ଯାହାର ବହୁତ ଜ୍ୟାଦା ଏମର୍ଜେନ୍ସି ଅଛି, ସେ 20 ହଉ 30 ହଉ ଦେଇକି ଲୋକ କରିବେ। କିନ୍ତୁ ଫ୍ଲେକ୍ସିବିଲିଟି ଥିଲେ ହଁ, ଲୋକ ଭାବୁଛନ୍ତି ଅନ୍ୟ ଫ୍ଲାଇଟ୍ରେ ଯିବେ କି ନାହିଁ। କିନ୍ତୁ ଏଇଟା ଯେଉଁଟା ଚାଲିଛି, ଏଇଟା ବିଲକୁଲ ଠିକ୍ ନୁହେଁ। ବହୁତ ଲୋକଙ୍କୁ ହାରାସମେଣ୍ଟ ହେଉଛି। ଧର କିଏ କେଉଁ ପର୍ପସ୍ରେ ଅଛି, ଯଦି ମୋ ପ୍ୟାରେଣ୍ଟସ୍ ଆସିଛି ଛୁଟିରେ, ବାଇଚାନ୍ସ ମୋର ଜଏନ୍ କରିବାର ଥିଲା ମୋର ଡ୍ୟୁଟି ଷ୍ଟେସନରେ, ସେଇଟା ବି ହେଇପାରିବନି। ତାହେଲେ କେମିତି ଏଇଟା ଟୋଟାଲି ହାରାସମେଣ୍ଟ ଆଉ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ।